ଆସିବା ପରବର୍ତ୍ତୀ ଖବରକୁ। ଗର୍ଭବତୀ ସ୍ତ୍ରୀକୁ ହତ୍ୟା କଲା ଅମାନୁଷିକ ସ୍ୱାମୀ। ଘରେ ଶୋଇଥିବା ବେଳେ ନିଆଁ ଲଗାଇ ଅତି ବିଭତ୍ସ ଭାବରେ ହତ୍ୟା କରିଛି। ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ଚକେଇସିଆଣୀରେ। ନିଆଁରେ ସ୍ତ୍ରୀ ସୁକାନ୍ତି ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ସ୍ୱାମୀକୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ସ୍ୱାମୀ ନୁହେଁ ତ ଚଣ୍ଡାଳ, ସ୍ତ୍ରୀକୁ ନିଆଁରେ ଜାଳି ବିଭତ୍ସ ହତ୍ୟା, ପତ୍ନୀ ଓ ଗର୍ଭସ୍ଥ ସନ୍ତାନ ଜୀବନ୍ତ ଦଗ୍ଧ। ଏପରି ଲୋମହର୍ଷକ ଘଟଣା ଘଟିଛି ଭୁବନେଶ୍ୱର ଚକେଇସିଆଣୀରେ। ମଞ୍ଚେଶ୍ୱର ଥାନା ଚକେଇସିଆଣୀରେ ରୁହନ୍ତି ବିଭୀଷଣ ସାଣ୍ଡେଲ, ତାଙ୍କ ପତ୍ନୀ ସୁକାନ୍ତି ଓ ତାଙ୍କର 8 ବର୍ଷର ଶିଶୁପୁତ୍ର। ଶୁକ୍ରବାର ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲା ବିଭୀଷଣ। ସେତେବେଳକୁ ସୁକାନ୍ତି ଘରେ ଶୋଇଥିଲେ। ସେ ଗର୍ଭବତୀ ଥିବାରୁ ଘରକୁ ଆଉ ଜଣେ ଅତିଥି ଆସିବାର ସ୍ୱପ୍ନରେ ବିଭୋର ଥିଲେ। ତେବେ ହଠାତ୍ ସ୍ୱାମୀ ବିଭୀଷଣ ବାହାର ପଟୁ କବାଟ ବନ୍ଦ କରି ଘରେ ନିଆଁ ଲଗାଇଥିଲେ। କେହି କିଛି ବୁଝିବା ପୂର୍ବରୁ ନିଆଁରେ ଛଟପଟ ହୋଇ ଚାଲିଯାଇଥିଲା ସୁକାନ୍ତି ଓ ତାଙ୍କ ଗର୍ଭରେ ଥିବା ନିଷ୍ପାପ ଶିଶୁର ଜୀବନ। ତେବେ ତାଙ୍କର 8 ବର୍ଷର ପୁଅ ପଡ଼ିଶା ଘରେ ଶୋଇଥିବାରୁ ବଞ୍ଚି ଯାଇଥିଲା।
ତାପରେ ରାତି 3ଟା ଯେବେ ହେଲା, ତଳ ଗୋଟେ ଲୋକ, ଗୋଟେ ଭାଇ ହେବେ, ସେ ପରିସ୍ରା ଉଠିଥିଲେ। ସିଏ ଆମ ଘର ଉପରେ ନିଆଁ ଲାଗିବାର ଦେଖିକି ସେ ଧାଇଁ ଆସିକି ଏପଟ ଘରଟା କବାଟ ବାଡ଼େଇଲେ। ବାଡ଼େଇଲେ, ଏପଟ ଲୋକ ଉଠିଲେ, ସେଠୁ ମା ଚେଇଁଥିଲେ। ମା ଉଠିଲା ପରେ ମୁଁ ଉଠିଲି। ତା ନିଆଁ ଯେମିତି ଲାଗିଲା, ଆମେ ବାଲ୍ଟିରେ ପାଣି ଆଣିକି ପୁରା ଉପରକୁ ମାନେ ପାଣି ଛାଟୁଛୁ। ଆମେ ଭାବିଲେ ତ ଘରେ କେହି ନାହାନ୍ତି। ତେଣୁ ସେ ଭାଇର କ'ଣ ମନ ହେଲା, ସେ ଗୋଇଠା ମାରିଲା କବାଟ। ଗୋଇଠା ମାରିଲା ପରେ ପାଣି ଛାଟିଲୁ। ଛାଟିଲା ପରେ ଟର୍ଚ୍ଚ ଜଣେ ବଡ଼ ଲାଇଟ୍ ପକେଇଲା, ତା ହାତଟା ଦେଖିଲା ପରେ ତ ମୁଁ ତ ଆଉ କାନ୍ଦିଲି। ଆଉ ମୁଁ ମୋ ଭାଉଜ କାନ୍ଦା ବୋବା କଲୁ। ତାପରେ ସାହି ଲୋକ ସବୁ ଆସିଲେ।
ନିଆଁ ଲଗାଇ ମାରିବା ପରେ ଫେରାର ହେବାକୁ ଉଦ୍ୟମ କରିଥିଲା ବିଭୀଷଣ। ହେଲେ ସ୍ଥାନୀୟ କିଛି ଯୁବକ ତାକୁ କାବୁ କରି ମଞ୍ଚେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବିଭୀଷଣକୁ ଗିରଫ କରିଥିଲା। ସୁକାନ୍ତିଙ୍କ ମୃତ ଶରୀରକୁ ପ୍ରଦୀପ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସହିତ ପୋଲିସ ଟିମ୍ ପହଞ୍ଚି ଉଦ୍ଧାର କରିଥିଲେ। ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ତଦନ୍ତ କରୁଛି ପୋଲିସ।
ସେଥିରେ ସ୍ୱାମୀ ସ୍ତ୍ରୀକୁ ମାରିବାର ଅଭିଯୋଗ ହେଇଛି ଆଉ ଆମେ ଅଲରେଡ଼ି ସ୍ୱାମୀଟାକୁ ଆରେଷ୍ଟ କରିଛୁ। ଯାହା ଜଣାପଡ଼ୁଛି, ତାଙ୍କର ପାରିବାରିକ କଳହ ଥିଲା, ସେଥିରେ ସେ ପୋଡ଼ି ଦେଇକରି ମାରିଥିବାର ଅଭିଯୋଗ ଆସିଛି। ବଡ଼ିଟା ପୋଷ୍ଟମର୍ଟମ ପାଇଁ ପଠାହେଇଛି ଆଉ ଅନ୍ୟାନ୍ୟ ଯେଉଁ ଆମର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ତାକୁ ଆମେ କଲେକ୍ଟ କରୁଛୁ।
ସୁକାନ୍ତି ମରିବା ପରେ ଏବେ ପିଲାଟି ବେସାହାରା ହୋଇପଡ଼ିଛି। ସେପଟେ ଏହି ହତ୍ୟା ପଛରେ କ'ଣ ରହିଛି କାରଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏପରି ବିଭତ୍ସ କାଣ୍ଡ ଘଟାଇଥିବା ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.